ତାରିଖରୁ ଆରମ୍ଭ ହୋଇପାରେ ବିଧାନସଭାର ଶୀତକାଳୀନ ଅଧିବେଶନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଥମ ଥର ପାଇଁ ସମ୍ବୋଧିତ କରିପାରନ୍ତି ଗୃହକୁ। ଇଏ ସୂଚନା ସାମ୍ନାକୁ ଆସୁଛି ଏବଂ ଏ ସବୁ ଭିତରେ ଗୋଟେ କଥା କୁହାଯାଇପାରେ, ନୂଆପଡ଼ା ଉପନିର୍ବାଚନ ରହୁଛି ଏବଂ ନୂଆପଡ଼ା ଉପନିର୍ବାଚନ ଫଳାଫଳ ବାହାରିବା ପରେ ଇଏ ତାରିଖ ଧାର୍ଯ୍ୟ କରାଯାଉଛି ଶୀତକାଳୀନ ଅଧିବେଶନ, ଯାହା ଉପରେ ନଜର ରହୁଛି। ଏବଂ କେଉଁଭଳି ଭାବରେ ଲଗାତାର ଆମେ ଦେଖିଛେ ଶାସକ ଦଳକୁ ହରଡ଼ଘଣାରେ ପକାଇଛନ୍ତି ବିରୋଧୀ। ପ୍ରଥମ ଥର ପାଇଁ ବିଧାନସଭା ଅଧିବେଶନକୁ ସମ୍ବୋଧିତ କରିପାରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନଭେମ୍ବର ଶେଷରେ ଓଡ଼ିଶା ଗସ୍ତରେ ଆସିପାରନ୍ତି ରାଷ୍ଟ୍ରପତି। ସେଥିପାଇଁ ବିଧାନସଭାକୁ ନୂଆ ରୂପରେ ସଜାଇ ଦିଆଯାଉଛି। ଯଦିଓ ରାଷ୍ଟ୍ରପତିଙ୍କ ଗସ୍ତର ପୁରା କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ଆସିନାହିଁ, ତେବେ ବିଧାନସଭା ଗୃହରେ ସମ୍ବୋଧନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ଶୀତକାଳୀନ ଅଧିବେଶନରେ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିପାରନ୍ତି ସରକାର। ନୂଆପଡ଼ା ଉପନିର୍ବାଚନ ଫଳାଫଳ ଆସିବା ପରେ ବିଧାନସଭା ବସୁଥିବାର ଅଧିବେଶନ ବେଶ୍ ସରଗରମ ହୋଇପାରେ ଗୃହ। ନଭେମ୍ବର 27ରୁ ଆରମ୍ଭ ହୋଇପାରେ ବିଧାନସଭା ଶୀତକାଳୀନ ଅଧିବେଶନ, ଉପସ୍ଥାପିତ ହୋଇପାରେ ଅତିରିକ୍ତ ବଜେଟ୍। ଇଏ ସବୁ ଭିତରେ ନଜର ରହୁଛି, କାରଣ ପ୍ରଥମ ଥର ପାଇଁ ବିଧାନସଭା ଅଧିବେଶନକୁ ସମ୍ବୋଧିତ କରିପାରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନଭେମ୍ବର ଶେଷରେ ଓଡ଼ିଶା ଗସ୍ତରେ ଆସିପାରନ୍ତି ରାଷ୍ଟ୍ରପତି। ସେଇଥିପାଇଁ ବିଧାନସଭାକୁ ନୂଆ ରୂପରେ ସଜାଇ ଦିଆଯାଉଛି। ଯଦିଓ ରାଷ୍ଟ୍ରପତିଙ୍କ ଗସ୍ତର ପୁରା କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ଆସିନାହିଁ, ତେବେ ବିଧାନସଭା ଗୃହରେ ସମ୍ବୋଧନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତାବ ଦିଆଯାଉଛି। ଶୀତକାଳୀନ ଅଧିବେଶନରେ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିପାରନ୍ତି ସରକାର।
ଆଉ ଟିକେ ତାର ଡିଟେଲ୍ସ ଆସିଲା ପରେ ତାପରେ ସେ କଥା ଉପରେ ସ୍ପଷ୍ଟତାର ସହିତ କହିହେବ। ତାର ପୁରା କମ୍ପ୍ଲିଟ୍ ଡିଟେଲ୍ସ ଆସିଯାଉ, ଅଧିବେଶନ ସମୟରେ ଆସିବେ, କେତେବେଳେ ଆସିବେ, କ'ଣ କରି ସମ୍ପୂର୍ଣ୍ଣ ଡିଟେଲ୍ସ ଆସିଲା ପରେ ତାପରେ କୁହାଯିବ। ଆସିବାର ସମ୍ଭାବନା ଅଛି, କିନ୍ତୁ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ନ ଆସିବା ପୂର୍ବରୁ ମହାମହିମ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ବାବଦରେ ଘୋଷଣା କରାଯାଏ ନାହିଁ। ତେଣୁକରି ସେଇ ଦୃଷ୍ଟିରୁ ଯେତେବେଳେ ପୁରା ଡିଟେଲ୍ସ ପ୍ରୋଗ୍ରାମ ଆସିବ ସେତେବେଳେ କୁହାଯିବ।
ଗୋଟେ ପ୍ରସ୍ତାବ ଦିଆଯାଇଥିଲା, ତାକୁ ଗ୍ରହଣ ହେଇଛି ବୋଲି?
ହଁ, ସେ ସମ୍ଭାବନା ଅଛି। ତେଣୁକରି ଯେତେବେଳେ ଆସିବ ଡିଟେଲ୍ସ ପ୍ରୋଗ୍ରାମ ସେତେବେଳେ କୁହାଯିବ।
ନଭେମ୍ବର 27 ତାରିଖରୁ ଆରମ୍ଭ ହୋଇପାରେ ବିଧାନସଭାର ଶୀତକାଳୀନ ଅଧିବେଶନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଥମ ଥର ପାଇଁ ସମ୍ବୋଧିତ କରିପାରନ୍ତି ଗୃହକୁ। ଇଏ ସୂଚନା ସାମ୍ନାକୁ ଆସୁଛି ଏବଂ ଏ ସବୁ ଭିତରେ ଗୋଟେ କଥା କୁହାଯାଇପାରେ, ନୂଆପଡ଼ା ଉପନିର୍ବାଚନ ରହୁଛି ଏବଂ ନୂଆପଡ଼ା ଉପନିର୍ବାଚନ ଫଳାଫଳ ବାହାରିବା ପରେ ଇଏ ତାରିଖ ଧାର୍ଯ୍ୟ କରାଯାଉଛି ଶୀତକାଳୀନ ଅଧିବେଶନ, ଯାହା ଉପରେ ନଜର ରହୁଛି। ଏବଂ କେଉଁଭଳି ଭାବରେ ଲଗାତାର ଆମେ ଦେଖିଛେ ଶାସକ ଦଳକୁ ହରଡ଼ଘଣାରେ ପକାଇଛନ୍ତି ବିରୋଧୀ। ପ୍ରଥମ ଥର ପାଇଁ ବିଧାନସଭା ଅଧିବେଶନକୁ ସମ୍ବୋଧିତ କରିପାରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନଭେମ୍ବର ଶେଷରେ ଓଡ଼ିଶା ଗସ୍ତରେ ଆସିପାରନ୍ତି ରାଷ୍ଟ୍ରପତି। ସେଥିପାଇଁ ବିଧାନସଭାକୁ ନୂଆ ରୂପରେ ସଜାଇ ଦିଆଯାଉଛି। ଯଦିଓ ରାଷ୍ଟ୍ରପତିଙ୍କ ଗସ୍ତର ପୁରା କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ଆସିନାହିଁ, ତେବେ ବିଧାନସଭା ଗୃହରେ ସମ୍ବୋଧନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ଶୀତକାଳୀନ ଅଧିବେଶନରେ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିପାରନ୍ତି ସରକାର। ନୂଆପଡ଼ା ଉପନିର୍ବାଚନ ଫଳାଫଳ ଆସିବା ପରେ ବିଧାନସଭା ବସୁଥିବାର ଅଧିବେଶନ ବେଶ୍ ସରଗରମ ହୋଇପାରେ ଗୃହ। ନଭେମ୍ବର 27ରୁ ଆରମ୍ଭ ହୋଇପାରେ ବିଧାନସଭା ଶୀତକାଳୀନ ଅଧିବେଶନ, ଉପସ୍ଥାପିତ ହୋଇପାରେ ଅତିରିକ୍ତ ବଜେଟ୍। ଇଏ ସବୁ ଭିତରେ ନଜର ରହୁଛି, କାରଣ ପ୍ରଥମ ଥର ପାଇଁ ବିଧାନସଭା ଅଧିବେଶନକୁ ସମ୍ବୋଧିତ କରିପାରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନଭେମ୍ବର ଶେଷରେ ଓଡ଼ିଶା ଗସ୍ତରେ ଆସିପାରନ୍ତି ରାଷ୍ଟ୍ରପତି। ସେଇଥିପାଇଁ ବିଧାନସଭାକୁ ନୂଆ ରୂପରେ ସଜାଇ ଦିଆଯାଉଛି। ଯଦିଓ ରାଷ୍ଟ୍ରପତିଙ୍କ ଗସ୍ତର ପୁରା କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ଆସିନାହିଁ, ତେବେ ବିଧାନସଭା ଗୃହରେ ସମ୍ବୋଧନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତାବ ଦିଆଯାଉଛି। ଶୀତକାଳୀନ ଅଧିବେଶନରେ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିପାରନ୍ତି ସରକାର।
ଆଉ ଟିକେ ତାର ଡିଟେଲ୍ସ ଆସିଲା ପରେ ତାପରେ ସେ କଥା ଉପରେ ସ୍ପଷ୍ଟତାର ସହିତ କହିହେବ। ତାର ପୁରା କମ୍ପ୍ଲିଟ୍ ଡିଟେଲ୍ସ ଆସିଯାଉ, ଅଧିବେଶନ ସମୟରେ ଆସିବେ, କେତେବେଳେ ଆସିବେ, କ'ଣ କରି ସମ୍ପୂର୍ଣ୍ଣ ଡିଟେଲ୍ସ ଆସିଲା ପରେ ତାପରେ କୁହାଯିବ। ଆସିବାର ସମ୍ଭାବନା ଅଛି, କିନ୍ତୁ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ନ ଆସିବା ପୂର୍ବରୁ ମହାମହିମ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ବାବଦରେ ଘୋଷଣା କରାଯାଏ ନାହିଁ। ତେଣୁକରି ସେଇ ଦୃଷ୍ଟିରୁ ଯେତେବେଳେ ପୁରା ଡିଟେଲ୍ସ ପ୍ରୋଗ୍ରାମ ଆସିବ ସେତେବେଳେ କୁହାଯିବ।
ଗୋଟେ ପ୍ରସ୍ତାବ ଦିଆଯାଇଥିଲା, ତାକୁ ଗ୍ରହଣ ହେଇଛି ବୋଲି?
ହଁ, ସେ ସମ୍ଭାବନା ଅଛି। ତେଣୁକରି ଯେତେବେଳେ ଆସିବ ଡିଟେଲ୍ସ ପ୍ରୋଗ୍ରାମ ସେତେବେଳେ କୁହାଯିବ।